ନାଁଟା କହିଲେ?
ମୁଁ ମଞ୍ଜୁଲତା ପାତ୍ର, ଘର ନୂଆ ଗାମ୍ବଳ।
କ'ଣ ହେଇଛି ଆଜି ଘଟଣା?
କ'ଣ ହେଇଛି ବୋଲେ, ସୋନୁ ନିଗମ ନାୟକ ଯେଉଁ ମୋ ସ୍ୱାମୀ ଯିଏ ସୋନୁ ନିଗମ ନାୟକ, ତା ସିଏ ମୋତେ ଭଲ ପାଇବାରେ ଛଳନା କଲେ। ତାପରେ ମୋ ସହିତ ମିଛ ମିଛ ମାନେ ଛଳନା କରିସାରିଲା ପରେ ମୋ ସହିତ ଶାରୀରିକ ସମ୍ପର୍କ କଲେ। ତାପରେ ବାହା ହେଲେ। ବାହା ହେଇସାରିଲା ପରେ ସେ ଆମେ ବହୁତ ଖୁସିରେ ରହୁଥିଲୁ କୋରାପୁଟରେ, ଆଉ ମିଶିକି ରହୁଥିଲୁ, ଖୁସିରେ ରହୁଥିଲୁ।
କେତେ ମାସ ହେଲାଣି ବାହାଘର?
ଆଉ 3 ମାସ ହେଇଗଲା, 4 ମାସ ଚାଲିଛି। ତ ତା ଖୁସିରେ ରହୁଥିଲୁ। ସେ ବି ମୁଁ ବି ବର୍ତ୍ତମାନ ପ୍ରେଗନେଣ୍ଟ ଅଛି।
କେତେ ମାସ ପ୍ରେଗନେଣ୍ଟ ଅଛ?
2 ମାସର ପ୍ରେଗନେଣ୍ଟ ଅଛି ମୁଁ। ତ ସିଏ ସେଠି ରହୁଥିଲେ। ସେ କୌଶଳ କ୍ରମେ ତାଙ୍କ ଘର ଲୋକ ସେଠି ତାକୁ ଖସେଇକି ନେଇ ଆସିଛନ୍ତି। ନେଇ ଆସିଲା ପରେ ସେମାନଙ୍କ ସିଏ ମାନେ ମୋତେ ବର୍ତ୍ତମାନ ଅଧିକ ଯୌତୁକ ଦେ। ତାପରେ ପିଲା, ମୋ ସ୍ୱାମୀ ଯିଏ, ସିଏ କହୁଛନ୍ତି ମୁଁ ତୋତେ ଚିହ୍ନି ଜାଣିନି, କୌଣସି ସମ୍ପର୍କ ତା ସହିତ ନାହିଁ, ମୋ ଶାରୀରିକ ସମ୍ପର୍କ ନାହିଁ, ଆଉ ଏମିତି ସବୁ ସେ କହୁଛନ୍ତି। ମୋତେ ଛୋଟ ଜାତିର ଝିଅ ବୋଲି ଗାଳି କରୁଛନ୍ତି, ମୋତେ ଆଲାଉ କରୁଛନ୍ତି ତାଙ୍କ ଘରକୁ। ଏସବୁ ସମସ୍ୟା ପାଇଁ ମୁଁ ଆସିଛି ଥାନାକୁ।
କେଉଁଠି ରୁହନ୍ତି?
ମୁଁ କୋରାପୁଟରେ ରୁହେ। ମୋ ପାଖରେ ମୋ ସ୍ୱାମୀ ବି ଥିଲେ, ତାଙ୍କୁ ତ ପ୍ରି ପ୍ଲାନ୍ କରିକି ଏଇଠିକି ନେଇ ଆସିଛନ୍ତି। ଆଉ ସୋନୁ ନିଗମ ନାୟକ, ପିତା ଭରତ ନାୟକ।
ସ୍ୱାମୀ ନା?
ତାଙ୍କ ଏଥିରେ ମୁଖ୍ୟ ତାଙ୍କର ହେଉଛି ଦାଦା, ଯିଏକି ଏଠିକାର ସ୍ଥାନୀୟ ସରପଞ୍ଚ ଦୟାନିଧି ନାୟକ। ସିଏ ହେଉଛନ୍ତି ସବୁ ଏଥିରେ ମୁଖ୍ୟ। ସିଏ ମୋତେ ସିଏ ସାରୁଙ୍ଗା ପଞ୍ଚାୟତର, ମାନେ ଖଇରା ବ୍ଲକର ସାରୁଙ୍ଗା ପଞ୍ଚାୟତର ସେ ଅଛନ୍ତି ସରପଞ୍ଚ, ଯେ ସ୍ଥାନୀୟ ସରପଞ୍ଚ।
କେଉଁଠି ସରପଞ୍ଚ ଅଛନ୍ତି?
ଆଉ ସିଏ ମୋତେ ବାଧ୍ୟ କରୁଛନ୍ତି, ତୁ ଗର୍ଭ ନଷ୍ଟ କର, ଅଧିକ ଯୌତୁକ ଟଙ୍କା ଆଣ, ତୁ ଛୋଟ ଜାତିର ଝିଅ, ଆଉ ଏମିତି ସିଏ ବହୁତ ବିଭିନ୍ନ ପ୍ରକାର ଗାଳି ଗଲଜ ସହିତ ମୋତେ ବହୁତ ପ୍ରକାର ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଛନ୍ତି। ସେ ତାଙ୍କର ମାନେ ଜୀବନ ମାରିଦେବା ପାଇଁ ଧମକ ଦେଉଛନ୍ତି, ତୁ ଯାଉଥିବୁ ତାପରେ ଗାଡ଼ି ଚଢ଼େଇ ଦେବୁ, ତୋତେ ଲୋକ ନେଇକି ଉଠେଇ ନେଇକି କେଉଁଠି ମାରିକି ଫିଙ୍ଗିଦେବୁ, କିଛି ପତ୍ତା ମିଳିବନି, ଏଭଳିଆ ସବୁ କହୁଛନ୍ତି ସେ।
ୟା ପରେ କ'ଣ ଚାହୁଁଛନ୍ତି?
ମୁଁ ତ ଆସିଛି ବର୍ତ୍ତମାନ ଖଇରା ଥାନାକୁ, ଆଇଆଇସିଙ୍କୁ ନିବେଦନ କରିବି କେସ୍ଟାକୁ ତଦନ୍ତ କରନ୍ତୁ, ଠିକ୍ ମାନେ ଉପଯୁକ୍ତ ଯିଏ ଅଭିଯୁକ୍ତ, ଯିଏ ଦୋଷୀ, ତାକୁ ଶାସ୍ତି ମିଳୁ। ଯଦି ଏଠି କିଛି ନ ବୁଝାଯିବ, ମୁଁ ଉପର ସ୍ତରକୁ ଯିବି। ଆଉ
କୋର୍ଟ ମ୍ୟାରେଜ୍ ଯେଉଁ ହେଇଛି, ଯେଉଁ 4 ମାସ ହେଲା, ସେ କାଗଜ ଆଣି
ସବୁ ରିପୋର୍ଟ ମୋ ପାଖରେ ଅଛି। ମୁଁ ବି ଆଇଆଇସିଙ୍କୁ ସେଇଟା ଦେଖି ସାରିଛି, ସବମିଟ୍ କରିଛି, ସବୁ ଅଛି ଆମର। ପ୍ରଥମେ ମନ୍ଦିର ମ୍ୟାରେଜ୍, ତାପରେ କୋର୍ଟ ମ୍ୟାରେଜ୍ ହେଇଛି, ଆଉ ସବୁ ରିପୋର୍ଟ।